ଥରେ ଆଳୁ କୁନ୍ଦୁରିକୁ ଏମିତି ଭାଜନ୍ତୁ, ରୁଟି, ଭାତ, ଚକୁଳି, ପରଟା ସବୁଥିରେ ଭଲ ଲାଗିବ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ କୁନ୍ଦୁରି ଭଜା ବନାଇବା ପାଇଁ ମୁଁ ଏଇଠି କିଛି କୁନ୍ଦୁରିକୁ ନେଇଛି ଆଉ କୁନ୍ଦୁରିକୁ ଭଲସେ ଧୋଇକି ନେଇଛି। କୁନ୍ଦୁରିର ଦୁଇ ପଟ ସାଇଡ଼କୁ କାଟିକି ତାକୁ ମଝିରୁ ଦୁଇ ଫାଳ କରି ଏମିତି ସରୁ ସରୁ କରି କାଟିବେ। ଏଇଠି ମୁଁ ଲମ୍ବା ଲମ୍ବା ସେପ୍ରେ କାଟିଛି, ଆପଣ ଆପଣଙ୍କ ମନପସନ୍ଦର ସେପ୍ରେ କାଟିପାରିବେ। ତ ମୁଁ ଏଇଠି ସବୁ କୁନ୍ଦୁରିକୁ କାଟିକି ରଖିଦେଇଛି। ଗୋଟେ ଆଳୁର ଚୋପାକୁ ଚାଞ୍ଚିକି ରଖିଛି, ତାକୁ ଏମିତି ରାଉଣ୍ଡ ସେପ୍ରେ କାଟିବେ। ପତଳା ପତଳା କାଟିକି ତାକୁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟିବେ। ଆଉ ପାଣିରେ ଦେଇ ଭଲସେ ଧୋଇବେ। କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଇଗଲାଣି, ସେଥିରେ ସୋରିଷ ଆଉ ଶୁଖିଲା ଲଙ୍କା ଦେଇ ଫୁଟେଇବି। ଫାଳେ କଟା ପିଆଜକୁ ଦେଇ ଭାଜିବି। ତ ପିଆଜ ଏଇଠି ଭାଜି ହେଇଗଲାଣି। କାଟିକି ଧୋଇକି ରଖିଥିବା ଆଳୁକୁ ଦେଇ ହାଇ ଫ୍ଲେମ୍ରେ 1 ମିନିଟ୍ ଭାଜିବି। ତ ଆଳୁ ଏଇଠି ହାଲକା ଭାଜି ହେଇଗଲାଣି। କାଟିକି ରଖିଥିବା କୁନ୍ଦୁରିକୁ ଦେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜିବେ। ଆଉ କୁନ୍ଦୁରି ଆଳୁ ସିଝିବା ପାଇଁ ତାକୁ କଭର୍ କରିକି 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଦେବି। ମଝିରେ ମଝିରେ ଗୋଳେଇ ଦେଉଥିବେ, ନହେଲେ କଡ଼େଇରେ ଲାଗିଯିବ। ତ ଏଇଠି 3ରୁ 4 ମିନିଟ୍ ହେଇଗଲାଣି ଆଉ କୁନ୍ଦୁରି ଆଳୁ ଏଠି ଭଲସେ ସିଝିଗଲାଣି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ଦେବେ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇ ସବୁକୁ ଭଲସେ ଗୋଳେଇବେ। କୁନ୍ଦୁରି ଆଳୁ ଏଇଠି ମସଲାରେ ଭଲସେ ଗୋଳେଇ ହେଇଯାଇଛି। କଭର୍ କରିକି ଆଉ 1 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବି। ତ 1 ମିନିଟ୍ ପରେ ଏଇଠି କୁନ୍ଦୁରି ଆଳୁ ପୁରାପୁରି ଭଲସେ ଭାଜି ହେଇଯାଇଛି। ଆଉ ଏଇ କୁନ୍ଦୁରି ଆଳୁ ଭଜାକୁ ଆପଣ ରୁଟି, ପରଟା, ଚକୁଳି, ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗେ। ଆପଣ ମଧ୍ୟ ଏଇ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.